ସମସ୍ତଙ୍କ ପାଖରେ କନଫିଡେନ୍ସ କାହା ପାଖରେ ଟିକେ ଅଧିକା ଅଛି, କାହା ପାଖରେ କମ୍ ଅଛି। ଦେଖନ୍ତୁ, କନଫିଡେନ୍ସ ଯିଏ ଟ୍ୟାଲେଣ୍ଟ କମ୍ ଥାଇପାରେ, ଯଦି ତା ପାଖରେ କନଫିଡେନ୍ସ ଅଧିକା ରହିଲା ତାହେଲେ ସେ ସକ୍ସେସ୍ ହେଇପାରିବ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ସବୁ କିଛି ଅଛି, ଏଜୁକେସନ୍ ଅଛି, ମନି ଅଛି, ପାୱାର ଅଛି, ଅପରଚ୍ୟୁନିଟି ଅଛି, କିନ୍ତୁ ଆପଣଙ୍କ ପାଖରେ କନଫିଡେନ୍ସ ଯଦି ନାହିଁ ତାହେଲେ ଆପଣମାନେ ଜୀବନରେ କିଛି ବି କରିପାରିବେ ନାହିଁ। ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି SS Kajal କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର।
ଦେଖନ୍ତୁ, ବିନା କନଫିଡେନ୍ସରେ ଆପଣ କେଉଁ ବି କାମ, ଖାଲି ବିଜନେସ୍ କଥା କହୁନି, ଆପଣ ଚାକିରିରେ ବି ଯଦି କନଫିଡେନ୍ସ ନାହିଁ ବି ଆପଣ ମାଲିକ ପାଖରେ ବି ଆପଣ ଭଲ କାମ କରିପାରିବେନି। ତେଣୁ ଏଇ ଯେଉଁ କନଫିଡେନ୍ସଟା ଦେଖନ୍ତୁ ଆପଣ, ମୁଁ ଗୋଟେ କଥା କହୁଛି, ଧର ଏ କନଫିଡେନ୍ସ ବଢ଼େଇବା ପାଇଁ ଆପଣଙ୍କୁ ମୁଁ ଆଜି 5ଟି ସ୍କିଲ୍ ଆଇଡ଼ିଆ ବତେଇବି। ତା ଭିତରେ ବି ଆଉ ଗୋଟେ ଭଲ କହିବି, ଆପଣ ଛୋଟ ପିଲାମାନଙ୍କୁ କେମିତି କନଫିଡେନ୍ସ କ୍ରିଏଟ୍ କରେଇବେ ଛୋଟବେଳୁ। ଏଇଟା ସମସ୍ତ ବାପା ମା ଏଇଟା କରାନ୍ତିନି, ତାଙ୍କୁ ଅଲଗା ନେଗେଟିଭ୍ ୱେରେ ତାଙ୍କ କନଫିଡେନ୍ସଟା ବଢ଼ାନ୍ତି। ମୁଁ ଆପଣଙ୍କୁ ଲାଷ୍ଟକୁ କହିବି 5ଟି ଛୋଟ ପିଲାମାନଙ୍କୁ କେମିତି କନଫିଡେନ୍ସ ବଢ଼େଇବେ। ତେଣୁ ଏ ଭିଡ଼ିଓଟି ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଭିଡ଼ିଓଟି, ସମସ୍ତେ ଦେଖିବା ଉଚିତ। ବାପା ମା, ଛୁଆ ପିଲା ସମସ୍ତେ ଦେଖିବା, ଯେଉଁମାନେ ୟଙ୍ଗ ମାସ୍ ବିଜନେସ୍ କରିବାକୁ ଚାହୁଁଛନ୍ତି ସେମାନେ ନିହାତି ଦେଖିବା କଥା। ଦେଖ,
ନିହାତି ଭାବରେ ସାର୍, ଆଜିର ଦିନରେ ଯେକୌଣସି କାମ ଆମେ କରୁଛନ୍ତି ନା ନାହିଁ, ଆମକୁ ସର୍ବପ୍ରଥମେ କନଫିଡେନ୍ସର ଆବଶ୍ୟକତା।
ସମସ୍ତଙ୍କ ପାଖରେ କନଫିଡେନ୍ସ କାହା ପାଖରେ ଟିକେ ଅଧିକା ଅଛି, କାହା ପାଖରେ କମ୍ ଅଛି। ଦେଖନ୍ତୁ, କନଫିଡେନ୍ସ ଯିଏ ଟ୍ୟାଲେଣ୍ଟ କମ୍ ଥାଇପାରେ, ଯଦି ତା ପାଖରେ କନଫିଡେନ୍ସ ଅଧିକା ରହିଲା ତାହେଲେ ସେ ସକ୍ସେସ୍ ହେଇପାରିବ। ଆମର ବୁଦ୍ଧି ବଢ଼େଇବା ପାଇଁ ବି ମେଡ଼ିସିନ ଆସିଛି, କିନ୍ତୁ କନଫିଡେନ୍ସ ବଢ଼େଇବା ପାଇଁ ମେଡ଼ିସିନ କିଛି କ୍ୟାପସୁଲ୍ ନାହିଁ କି ଆପଣଙ୍କ ଟ୍ୟାବଲେଟ୍ ନାହିଁ। ସେ ତ ହେଇଥିଲେ ତ ମୁଁ ନିଜେ ଗୋଟେ କମ୍ପାନୀ ଖୋଲି ଦେଇଥାନ୍ତି। ତ କ'ଣ କହୁଛି, 5ଟି ଭଲ ସ୍କିଲ୍ ଆପଣଙ୍କୁ କହିବି। ସେ ଯେଉଁ ସ୍କିଲ୍ଟି ଆପଣ ସପୋଜ ଧର ଯାଉଛନ୍ତି ଗୋଟେ ଏମିତି ହଲି ହଲି ପୁରୁଣା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଗୋଟେ ମାନ୍ଦାଳିଆ ହେଇକିନି ଯାଇକି ଗୋଟେ ମିଟିଂ ଅଛି କି କେଉଁଠି ଗୋଟେ ପ୍ରୋଗ୍ରାମ୍ ଅଛି, ଆପଣ ଯାଇକି ପହଞ୍ଚିବେ, ତାହେଲେ ସେଠି କ'ଣ କରିବେ, ୟାର କନଫିଡେନ୍ସ ନାହିଁ, ସେଇଠୁ ସେ ଆପଣ ଜାଣିନେବେ ଯେ ଏ ଲୋକଟାର କନଫିଡେନ୍ସ ନାହିଁ। ଆପଣ ଧର ପୁରା ଷ୍ଟାଇଲରେ ପକେଟରେ ହାତ ପୁରେଇ ପୁରା ଭଲ ଟିକେ ଡ୍ରେସଅପ୍ ହେଇକି ଯାଇ ପହଞ୍ଚିବେ, ତାହେଲେ ଆପଣଙ୍କୁ ସେଠି ଚଏସ୍ କରାଯିବ। କନଫିଡେନ୍ସ କାହାକୁ କହିବେ ଆପଣ? 1 ନମ୍ବର ଲୋକଟିକି କହିବେ କି 2 ନମ୍ବର ଲୋକଟିକି କହିବେ?
2 ନମ୍ବର ଲୋକ।
Impression last long.
ନିହାତି।
ଆପଣ ଯେଉଁଠି ଗୋଟେ ଜବ୍ ପାଇଁ ପ୍ରିପାରେସନ୍ ଦିଅନ୍ତୁ, ଯେଉଁଠି ଚାକିରି ପାଇଁ ଯାଆନ୍ତୁ କି ବିଜନେସ୍ ବାଲାଙ୍କ ପାଖକୁ ଯାଆନ୍ତୁ, କିମ୍ବା ଆପଣ ଗୋଟେ କଥା କହୁଛି, ଧର ଆପଣ ଗାର୍ଲଫ୍ରେଣ୍ଡ ପାଖକୁ ଯାଆନ୍ତୁ ଫାଷ୍ଟ ମିଟ୍ କରିବା ପାଇଁ, କି ଆପଣ ବୟଫ୍ରେଣ୍ଡ ପାଖକୁ ଯାଆନ୍ତୁ, ତେଣୁ ଯଦି କନଫିଡେନ୍ସ ଥିବ ଆପଣ, ତାହେଲେ ସେଇ ଯେଉଁ ଫାଷ୍ଟ ଇମ୍ପ୍ରେସନ୍ଟା ହିଁ ସେଇଟା କ୍ରିଏଟ୍ କରିବ ଆପଣଙ୍କ ପ୍ରତି ଗୋଟେ ଦୁର୍ବଳତା ଆରମ୍ଭ ହେଇଯିବ। ସେଥିପାଇଁ କନଫିଡେନ୍ସଟା ନିହାତି ଦରକାର ସବୁଥିରେ, ମୁଁ କହୁନି ସବୁ ମ୍ୟାଟରରେ ଦରକାର। ସେଥିରେ ଯେଉଁଟା ଆପଣ କହୁଥିଲେ, your dressing sense should be excellent. ମାନେ ତୁମର ଯେଉଁ ଡ୍ରେସ୍ଟା ଆପଣ ସେ ଯେଉଁ ମାନେ ଯେତିକି ଆପଣ, ମୁଁ କହୁନି ଯେ ନୂଆ ଡ୍ରେସ୍ ସବୁବେଳେ ପିନ୍ଧନ୍ତୁ,
ହାଇଫାଇ ମାନେ ବ୍ରାଣ୍ଡେଡ ଡ୍ରେସ୍ ପିନ୍ଧିବା, କିନ୍ତୁ ଯାହା ପିନ୍ଧିବା ପୁରା ନିଟ୍ ଆଣ୍ଡ କ୍ଲିନ୍, ଗୋଟେ ନିଜକୁ ଭଲ ମାନେ ଲୁକ୍ ଦଉଥିବ ସେମିତି ଡ୍ରେସ୍ ପିନ୍ଧିବା ଦରକାର।
ଆପଣ ଖାଲି ଆପଣ ବ୍ରାଣ୍ଡେଡ଼ ଡ୍ରେସ୍ ପିନ୍ଧିକି ପଳେଇଲେ କନଫିଡେନ୍ସ ଆସିବନି। ଆପଣ ପୁରା ଆପଣ ଦେଖନ୍ତୁ, ଗୋଟେ ଆମେ କେମିତି ଡ୍ରେସ୍ ଉପରେ ଆମେ କେମିତି ଜାଣିପାରୁ, ଧର ଗୋଟେ ଚଷମା ଲଗେଇକି ଗୋଟେ ଲୋକଟେ ବହିଟେ ଧରିଥିବ, ତାହେଲେ ଏ ପାଠୁଆ ପିଲାଟେ ହେଇଥିବ। କିମ୍ବା ଧର ଗୋଟେ ଧଳା କୋଟ୍ଟେ ପିନ୍ଧିଥିବ, ଆମେ ସେଇଠୁ ଜାଣିପାରୁ ଏ ଡକ୍ଟରଟେ ହେଇଥିବ। କଳା କୋଟ୍ଟେ ପିନ୍ଧିଥିଲେ ଆମେ ଜାଣିପାରୁ ଯେ ଏ ଓକିଲଟେ ହେଇଥିବ। ତେଣୁ ଏଇ ଯେଉଁ ଡ୍ରେସ୍ କୋଟ୍ରୁ ହିଁ ସବୁ ଜଣାପଡ଼େ। ତେଣୁ ଆମେ ଯେଉଁ କନଫିଡେନ୍ସଟା ଆସେ କେମିତି କି, ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଆପଣମାନେ ତ ଫଳ ଦୋକାନକୁ ଫଳ କିଣିବାକୁ ଯାଇଥିବେ, ଦେଖିଥିବେ ସେଉ 3-4 ପ୍ରକାର ସେଉ ଥିବ, ତା ଭିତରେ ଗୋଟେ ଜାଗାରେ ସେଉ ଥିବ, ତାପରେ ଗୋଟେ ଷ୍ଟିକର ଲାଗିଥିବ।
ଷ୍ଟିକର ଲାଗିଥିବ, ଆଜ୍ଞା।
ସେ ଷ୍ଟିକର ଆମର ଗୋଟେ କନଫିଡେନ୍ସ ଆସେ, ଏଇ ସେଉଟା ନିଶ୍ଚୟ ଭଲ ସେଉ ହେଇଥିବ, ତାପରେ ଷ୍ଟିକର ଲାଗିଛି, ଟିକେ ଭଲ କମ୍ପାନୀର ହେଇଥିବ, ଏଇଥିରେ ଏଇ କନଫିଡେନ୍ସ
ଟିକେ ୟୁନିକ୍ ଲାଗିଲା ମାନେ ଆମେ ଜାଣିବା ଯେ ଏଇଟା ବେଷ୍ଟ ଅଛି ବୋଲି।
ତେଣୁ ଆମେ ସେଠି 20 ଟଙ୍କା 30 ଟଙ୍କା ଅଧିକା କେଜିରେ କିଣିକି ନେଇ ଆସୁ। ଗୋଟେ ଜିନିଷ ଆପଣ ନିଜେ ଫିଲ୍ କରୁଥିବେ, ଯେଉଁଦିନ ଆପଣ ଟିକେ ବାଳ କାଟି କାଟି ସେଲୁନ୍ରୁ ଆସିଥିବେ, ଆପଣ ସେଦିନ ଟିକେ ବହୁତ କନଫିଡେନ୍ସ ଲାଗିବ।
ନୂଆ ଡ୍ରେସ୍ ପିନ୍ଧିଲେ ମଧ୍ୟ ଟିକେ ଲାଗେ ନିଜକୁ ପୁରା କନଫିଡେନ୍ସ।
ହଁ, ନୂଆ ଡ୍ରେସ୍ ପିନ୍ଧିଲେ ଆପଣ ସେ ପଛେ ଡ୍ରେସ୍ଟେ ଢିଲା ହେଇଥାଉ, କିନ୍ତୁ କନଫିଡେନ୍ସ ଆସେ ନିଜ ଇଏକୁ।
ତ ଯୋଉ ଆମେ ନିଜକୁ କେମିତି ଗ୍ରୁମ୍ କରିବା, କେବଳ ଡ୍ରେସ୍ ମାଧ୍ୟମରେ ଗ୍ରୁମ୍ କରିବା ନା ଆଉ କିଛି ଅଛି ମାଧ୍ୟମ ଯାହାଦ୍ୱାରା ଆମେ ନିଜକୁ ଗ୍ରୁମ୍ କରିବା, ଯାହାଦ୍ୱାରା ଆମେ କନଫିଡେନ୍ସ ଲାଭ କରିପାରିବା?
ଦେଖନ୍ତୁ, ଆପଣଙ୍କର ମେନ୍ ଲୁକ୍ଟା ଭଲ ହେବା ଦରକାର। ଲୁକ୍ଟା ଆପଣ, ମୁଁ କହୁନି ଯେ ଲୁକ୍ଟା ଭଲ ହେବା, ଆପଣ କଳା ହେଇଛନ୍ତି କଳା, କି ଆପଣ ଧର ଟିକେ ମୋଟା ଲୋକ ହେଇଛନ୍ତି, ସେଥିରେ ଆପଣ ଯଦି ବ୍ଲାକ୍ ଡ୍ରେସ୍ଟେ ପିନ୍ଧିବେ ଆପଣ ପତଳା ଦେଖାଯିବେ। ଧର ଗୋଟେ ଗେଡ଼ା ଲୋକଟା ଅଛନ୍ତି, ସେ ଆପଣ ମୁଁ କହୁଛି ମାନେ ଗ୍ରୁମ୍ ଇଏ, ଆପଣ ଯଦି ଗାର ଗାର ଷ୍ଟେପ୍ ଭର୍ଟିକାଲ ଗାର ପଡ଼ିଥିବା ଡ୍ରେସ୍ଟେ ପିନ୍ଧିବେ, ସେଠି ଦେଖିବେ ନିଶ୍ଚୟ ଡେଙ୍ଗା ଦେଖାଯିବେ। ଏଇଭଳିଆ ବହୁତ କିଛି ଅଛି।
ତ
ଆପଣ ଘର ପାଖରେ ଜଣେ ଅଛନ୍ତି ବୟସ୍କ ଲୋକ, ସେ ତାଙ୍କ ଯେଉଁ ଧୋତି ପଞ୍ଜାବୀ ପିନ୍ଧନ୍ତି, ତାଙ୍କର ଗୋଟେ ଆଇରନ୍ର ପୁରା ଦାଗ ପୁରା ପରଫେକ୍ଟ ଥିବ। ତାଙ୍କୁ ଆପଣ ଗୋଟେ ଦେଖିଦେବେ, ସେ କହିବେ ହଁ ଗୋଟେ ମାନେ ଜ୍ଞାନୀ ଲୋକଟେ, ମାନେ ଭଲ ମୁରବୀ ଲୋକ ଭଳିଆ ସେ ଦେଖାଯାନ୍ତି। ତେଣୁ ଏ ଡ୍ରେସ୍ କୋଡ଼୍ରୁ ଆମେ ବହୁତ କିଛି ଜାଣିପାରୁ ଲୋକଟିର କ'ଣ ବୋଲି। ସେଥିପାଇଁ ଏଇ ଯେଉଁ ଅଛି, ଆପଣ ଧର ସପୋଜ ଆପଣଙ୍କର ଇମ୍ପ୍ରେସନ୍ ଯେଉଁ କଥା କହିଥିଲି ଆପଣଙ୍କୁ, ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ, ଆପଣ ସେଇଟା ଯେଉଁଠିକି ବି ଯାଆନ୍ତୁ, ଆପଣ ଏଇ ଡ୍ରେସ୍ କୋଡ଼୍ରୁ ହିଁ ଆପଣଙ୍କର ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ ଯାଏ ସମସ୍ତେ ଜାଣିପାରନ୍ତି। ଜୀବନରେ କ'ଣ କି ଏସବୁ ସଫଳ ହେବା ପାଇଁ ଏଇଗୁଡ଼ା ନିହାତି ଦରକାର।
ହେୟାର।
ନହେଲେ ମୁଁ ଯେଉଁ ନେକ୍ସଟ ପଏଣ୍ଟଟା, your hair cut should be always be neat and clean.
ଆଜ୍ଞା।
Next ଟିପ୍ଟା ମୁଁ ଆପଣଙ୍କୁ ଗୋଟେ କହୁଛି। ଆପଣ ଗୋଟେ ବ୍ରୁସଲି ଆପଣ କହିଥିଲେ ଯେଉଁ ଆମର କନଫିଡେନ୍ସଟା କେମିତି ଆସିବ। କନଫିଡେନ୍ସ ଆସେ କେତେବେଳେ? ପ୍ରାକ୍ଟିସ୍ ହେଲା କଲେ କନଫିଡେନ୍ସଟା। ଯେଉଁ ଜିନିଷ ଆପଣ କରନ୍ତୁ, କ୍ରିକେଟ ଖେଳନ୍ତୁ, ଆପଣ କନଫିଡେନ୍ସ ଯେଉଁ ଗୋଟେ ବଲ୍କୁ ଆପଣ ହୁକ୍ କରିବେ, ଆପଣ ମିନିମମ୍ 50 ଥର ହୁକ୍ ଶିଖିଲା ପରେ ହେଲା ପରେ କନଫିଡେନ୍ସ ଗୋଟେ ଆସେ, ମୁଁ ଏ ବଲ୍ଟାକୁ ଛକା ମାରିବି କି ଚୌକା ମାରିବି। ଆପଣ ବିନା ପ୍ରାକ୍ଟିସରେ ଆପଣ ହେବନି। ଆପଣ କହିବେ ମୁଁ ପୁରା ଷ୍ଟ୍ରେଟ୍ ପଡ଼ିଆକୁ ଯିବି, ଛକା ମାରିବି, ସେ ହେଇପାରିବନି। ଆପଣଙ୍କୁ କଣ୍ଟିନ୍ୟୁସ୍ ପ୍ରାକ୍ଟିସ୍ ଯିଏ କରିଥିବ।
ପ୍ରିପାରେସନ୍ ଆମକୁ ବହୁତ ଦରକାର।
ତେଣୁ ବ୍ରୁସଲି ଆପଣଙ୍କର ଜଣେ ମୋତେ ଏ ଯେଉଁ ଗୋଟେ ଇଏରେ କହିଥିଲେ, କହିଲେ ମୋତେ 10,000 କିକ୍ ମାରିଲେ ମୁଁ କିଛି ଫିଲ୍ କରିବିନି, ଯଦି ଯେଉଁ ମୋର ଅପୋଜିଟ୍ ପାର୍ଟି ଯଦି ସେଇ ଗୋଟାଏ କିକ୍କୁ 10,000 ଥର ପ୍ରାକ୍ଟିସ୍ କରିକି ଆସିଥିବ, ତାହେଲେ ସେଇ କିକ୍ଟା ହିଁ ମୋ ପାଇଁ ମୂଲ୍ୟବାନ, ମୁଁ ସେଥିରେ ଇଏ ହେଇଯିବି। ସେଥିପାଇଁ ଆପଣ ଯେଉଁ ଏନି ଜିନିଷ ଆପଣ ବିନା ପ୍ରାକ୍ଟିସ୍ରେ ଆପଣଙ୍କର ଇଏ ହେବନି। ଆଉ ଗୋଟେ କଥା, ମୁଁ ଗୋଟେ ପୌରାଣିକ କଥା ଏ ଗୋଟେ ମୁଁ ପଢ଼ୁଥିଲି ଗୋଟେ ଇଏରେ ଥରେ, ମାନେ ଅର୍ଜୁନ ଆଉ ଭୀମଙ୍କ ବିଷୟରେ ଟିକେ କହିଦେଉଛି। ପ୍ରାକ୍ଟିସଟା କେମିତି, କନଫିଡେନ୍ସ କେମିତି ଆସିବ ଅର୍ଜୁନଙ୍କର ଆସିଲା। ଆପଣ ଥରେ ରାତିରେ ଟିକେ ଖଡ଼ଖାଡ଼ ହେଲା, ଅର୍ଜୁନ କହିଲେ କିଏ ଆସିକି ଘରେ ଖଡ଼ଖାଡ଼ କରି? ଦେଖିଲା ବେଳକୁ ଭୀମ ଯାଇକିନି ତାଙ୍କ ରୋଷେଇ ଘରେ ଖାଉଛନ୍ତି କିଛି। ଅର୍ଜୁନ ତାଙ୍କୁ ପଚାରିଲେ, କହିଲେ ଆରେ ତୁ କ'ଣ କରୁଛୁ? ନା ମୁଁ ଖାଉଛି। ଆରେ ଖାଉଛୁ ଯଦି ତୁ କେମିତି ଅନ୍ଧାରେ ଖାଉଛୁ କେମିତି? ନା ମୋର ଗୋଟେ ପ୍ରାକ୍ଟିସ୍ ହେଇଗଲାଣି।
ଅଭ୍ୟାସ ହେଇଗଲାଣି।
ଆପଣ ନିଜ ଘରେ ବି ଯେତେବେଳେ ଲାଇନ୍ ପଳେଇଲେ ବି ଆପଣ ଜାଣିପାରିବେ ମୋର ଆଲମିରାଟା କେଉଁଠି ଅଛି, ରୋଷେଇ ଘର କେଉଁଠି ଅଛି। ଆପଣ ଅନ୍ଧାରରେ ବି ଆପଣ ଯେହେତୁ 10 ଥର 50 ଥର ଯାଇଛନ୍ତି, ପ୍ରାକ୍ଟିସ୍ ହେଇଯାଇଛି। ସେଥିପାଇଁ ତାପରେ ଅର୍ଜୁନଙ୍କୁ ସେଇ କଥାଟି ଭଲ ଲାଗିଲା। ସେ ରାତିରେ ବି କେମିତି ଧନୁ ମାରିବା ପାଇଁ ପ୍ରାକ୍ଟିସ୍ କେମିତି ଇଏ କରିବା ପାଇଁ ପ୍ରାକ୍ଟିସ୍ ଆରମ୍ଭ କଲେ, ଯେଉଁଟାକି ସେ ଶ୍ରେଷ୍ଠ ଧନୁବୀର ହେଇପାରିଥିଲେ।
ଆଜ୍ଞା।
ତେଣୁ ଏନି ଜିନିଷ ଆପଣ ପ୍ରାକ୍ଟିସ୍ କରିକି କନଫିଡେନ୍ସଟା ଆଣିବାକୁ ପଡ଼ିବ।